ତ ପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣ ଜାଣିଥିବେ କି OSSC CGL ପ୍ରତ୍ୟେକ ବର୍ଷ ଆସୁଛି। ତ 2025ରେ OSSC CGLର ରିକ୍ୱାରମେଣ୍ଟ ଆସିବା ପୂର୍ବରୁ OSSC ତାର ଅଫିସିଆଲ ୱେବସାଇଟ୍ରେ ଗୋଟେ ଛୋଟିଆ ନୋଟିସ୍ ମାଧ୍ୟମରେ ପିଲାଙ୍କୁ ସେ ଜଣାଇ ଦେଇଛନ୍ତି କି CGLର ଯେଉଁ ପ୍ରିଲିମିନାରୀ ସିଲାବସ୍ ରହିଛି, ସେଥିରେ ଗୋଟେ ନୂଆ ସବଜେକ୍ଟକୁ ଏଡ଼୍ କରାଯାଇଛି। ଏଡ଼୍ ହେଲା ପରେ କେମିତି କ'ଣ ତାର ମାର୍କର ଡିଷ୍ଟ୍ରିବ୍ୟୁସନ୍ ରହିପାରେ, ସେ କଥା ଆମେ ଆଜି ଆପଣଙ୍କୁ ଜଣାଇବୁ। ତା ସହିତ ଏ ଯେଉଁ ଏଡ଼୍ ହେଲା ଗୋଟେ ନୂଆ ସବଜେକ୍ଟ, ଯେଉଁଟା ଓଡ଼ିଶା ଜିକେ ରହିଛି, ତ ଏଡ଼୍ ହେଲା ଫଳରେ କେଉଁ କେଉଁ ପିଲାମାନଙ୍କୁ ଏହା ଲାଭଦାୟକ ହେଇପାରେ ଆଉ କେଉଁ କେଉଁ ପିଲାମାନଙ୍କ ପାଇଁ ଏହା ଖରାପ ବି ହେଇପାରେ। ଓକେ, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ଯେଉଁଥିରେ କି ଆମେ ଅଲରେଡ଼ି ଏ ନ୍ୟୁଜ୍ ଜଣାଇ ଦେଇଥିଲୁ ପିଲାଙ୍କୁ। ଓକେ, ତ ଯାଇକି ଜଏନ୍ କରିନିଅନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ପ୍ରଥମେ ଆମେ ଦେଖିନେବା କି CGLର ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ପୂର୍ବରୁ ଆପଣ ଭଲ ଭାବରେ ଜାଣିଥିଲେ କି ପ୍ରିଲିମିନାରୀରେ କେତେ ମାର୍କର ଏକ୍ଜାମ୍ ହେଇଥାଏ। 150 ମାର୍କର ଏକ୍ଜାମ୍ ହେଇଥାଏ। ସେଥିରେ କ'ଣ କ'ଣ ସବୁ ରହିଥାଏ ସବଜେକ୍ଟ ଦେଖନ୍ତୁ, ମ୍ୟାଥ୍ ରହିଥାଏ, DI ରହିଥାଏ, ରିଜନିଂ ରହିଥାଏ, ହଁ କି ନାହିଁ? ତାପରେ ନେକ୍ସଟ ଆସିଲା ଆମର କରେଣ୍ଟ ଆଫେୟାର୍ସ ରହିଥାଏ, ଦେନ୍ ଏଥିରେ କମ୍ପ୍ୟୁଟର। ପାଞ୍ଚଟି ସବଜେକ୍ଟର 150 ମାର୍କର ଏକ୍ଜାମ୍ ହେଉଥିଲା ପୂର୍ବରୁ। କିନ୍ତୁ ଏଥିରେ ଏବେ ନୂଆ ସବଜେକ୍ଟକୁ ଇନକ୍ଲୁଡ଼ କରିଛି, ଯେଉଁଟାକି ରହିଛି ଓଡ଼ିଶା ଜିକେ। ଦେଖନ୍ତୁ, ଓଡ଼ିଶା ଜିକେ ଯଦି ଆମେ ପୂର୍ବରୁ କହୁଥିଲୁ, ସେଇଟା ମେନ୍ସରେ ହିଁ ଆସୁଥିଲା, ବଟ୍ ଏଥିରେ ଏବେ ସେ କ'ଣ କଲା ନା ଏଇ ଓଡ଼ିଶା ଜିକେକୁ ପ୍ରିଲିମିନାରୀରେ ବି ଇନକ୍ଲୁଡ଼ କଲା ସିଏ। ତାମାନେ ଦେଖନ୍ତୁ, ଏବେ ସୁଦ୍ଧା ପ୍ରିଲିମିନାରୀରେ ଯଦି ଆମେ କହିବା ଓଡ଼ିଶା ଜିକେ ବି ରହୁଛି, ମେନ୍ସରେ ବି ଓଡ଼ିଶା ଜିକେ ଆପଣଙ୍କର ରହୁଛି। ଓକେ, ତ ଥରେ ପଢ଼ିଲେ ଆପଣ ପ୍ରିଲିମିନାରୀ ବି ତାକୁ କ୍ୱେଶ୍ଚନକୁ ଆଟେମ୍ପ କରିପାରିବେ, ଦେନ୍ ମେନ୍ସରେ ବି ତାର କ୍ୱେଶ୍ଚନକୁ ଆଟେମ୍ପ କରିପାରିବେ। ତ ଏଥିରେ ଯଦି ଆମେ ଦେଖିବା ଓଡ଼ିଶା ଜିକେର କ'ଣ କ'ଣ ସବୁ ପାର୍ଟକୁ ଇନକ୍ଲୁଡ଼ କରିଛି, ଏଥିରେ ହିଷ୍ଟ୍ରି ପାର୍ଟସ୍ ଆପଣ ଜାଣିଥିବେ, ଏନସିଏଣ୍ଟ, ମେଡ଼ିଭାଲ, ତା ସହିତ ମଡ଼ର୍ଣ୍ଣ ରହିଛି ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ରହିଛି। ଚାରିଟି ପାର୍ଟ ଆମେ ଓଡ଼ିଶାର ଯଦି କଥା କହିବା ତ ଏଥିରେ ରହିଛି। ତାପରେ ଏନସିଏଣ୍ଟ, ମେଡ଼ିଭାଲ, ତାର ସବୁ ଡିଫରେଣ୍ଟ ଡାଇନେଷ୍ଟି ରହିଛି। ଓକେ, ମଡ଼ର୍ଣ୍ଣର ପୁଣି କିଏ କିଏ ସବୁ ଆସିଥିଲେ, କ'ଣ ସବୁ ତାଙ୍କ ଭିତରେ ଷ୍ଟ୍ରଗଲ୍ ରହିଥିଲା, ସେସବୁ ବହୁତ ଜିନିଷ ଓଡ଼ିଶାରେ ରହିଛି। ତ ଆମେ ଡିଟେଲ୍ସ ଗୋଟେ ଭିଡ଼ିଓ ନେଇକି ଆସିବୁ କି ମେନ୍ସରେ କେଉଁ କେଉଁ ଟପିକ୍ରୁ ଆକ୍ଚୁଆଲି ସେ ପଚାରୁଥିଲା, ସେଇ ଟାଇପ୍ରେ ତ ନିହାତି ପ୍ରିଲିମିନାରୀ ବି ସେ ପଚାରିବ ନା, ତ ସେ ଉପରେ ଆମେ ଡିସ୍କସ୍ ପରେ କରିବା। ଓକେ, ପୁରା ଟପିକ୍ ୱାଇଜ୍ ଆମେ ଦେଖିବା। ଜିଓଗ୍ରାଫି ପାର୍ଟ ଯଦି ଆମେ କହିବା ତ ଆପଣଙ୍କର ମେନଲି ଯେଉଁ ଡ୍ରେନେଜ୍ ସିଷ୍ଟମ୍, ଓକେ, ରିଭର ଫିଭର ଉପରୁ ପକାଇବ, ଦେନ୍ ଆପଣଙ୍କର ସଏଲ୍, କ୍ଲାଇମେଟ୍ ଉପରୁ ପକାଇଥାଏ। ଓକେ, ଯେତେ ମାଇନିଂ, ମିନେରାଲ୍ସ ଏସବୁ ଆପଣଙ୍କର ଜିଓଗ୍ରାଫି ପାର୍ଟରୁ ହିଁ ପଡ଼ି ଆସୁଛି। ଆଉ ଯେଉଁ ଆପଣଙ୍କର ରହିଛି ଫିଜିକାଲ ଯେଉଁ ଫିଜିଓଗ୍ରାଫି ଉପରେ, ଓକେ, ଡେମୋଗ୍ରାଫି ଉପରେ, ଏସବୁ ଆସିଲା ଆପଣଙ୍କର ଜିଓଗ୍ରାଫି ଉପରେ, ଏସବୁ ପକାଇବ କ୍ୱେଶ୍ଚନ୍ ଆପଣଙ୍କର। ତାପରେ ଇକୋନୋମିକ୍ସ ଦେଖନ୍ତୁ, ଓଡ଼ିଶାର ଦେଖାଯାଏ ଯଦି ଇକୋନୋମିକ୍ସ ସେମିତି ଆପଣ କେଉଁ ବହିରୁ ଡିଟେଲ୍ସରେ ମିଳିଲା ଭଳିଆ ତ ମୋତେ ଲାଗୁନି, ବଟ୍ ଥାଇପାରେ। ବଟ୍ ଏଥିରେ ଯଦି ଆମେ ମେନ୍ସ କଥା ଦେଖିବା, ମେନ୍ସରେ ସିଏ କେଉଁଥିରୁ ପକାଏ? ଆପଣଙ୍କର ଯେଉଁ economic survey, okay, economic survey ସେଇଥିରୁ ପକାଏ, ତା ସହିତ ବଜେଟ୍ରୁ ପକାଏ, ଓକେ ନାଇଁ, ଏଇଥିରୁ ପକାଏ ମେନ୍ସରେ। ତ ତେଣୁକରି ଆମେ ଭାବିକି ଚାଲିବା କି ଆଟଲିଷ୍ଟ ଏ ଦୁଇଟାରୁ ତ ନିହାତି ସିଏ ଇନକ୍ଲୁଡ଼ କରିବ ପ୍ରିଲିମିନାରୀରେ ଇକୋନୋମିକ୍ସ ପାଇଁ। ତା ବାଦ ଅନ୍ୟ କିଛି ଥାଇପାରେ ଆପଣଙ୍କର। ଓକେ, ଏଇଟା ଥିଲା। ଦେନ୍ ଷ୍ଟାଟିକ୍ ଜିକେରେ ଏଥିରେ ଆପଣଙ୍କର ହେରିଟେଜ୍ ସାଇଟ୍ ଗୁଡ଼ିକ ସବୁ ଯେଉଁ ରହିଛି, ଜିନିଷ ରହିଛି ହେରିଟେଜ୍ ଉପରେ, ଓକେ, ଯେତେ ସବୁ ଜିନିଷ, ତାପରେ କଲଚର୍ ଯାହା ସବୁ ରହିଛି ଓଡ଼ିଶାର, ତ ସେଇ ରିଲେଟେଡ଼୍ ଆପଣଙ୍କର ଷ୍ଟାଟିକ୍ ଜିକେରେ ସେ ଇନକ୍ଲୁଡ଼ କରିଛି ଏଥିରେ। ତାମାନେ ଓଡ଼ିଶା ଜିକେକୁ କମ୍ପ୍ଲିଟ୍ ସିଏ ଆପଣଙ୍କର ପ୍ରିଲିମିନାରୀରେ ଇନକ୍ଲୁଡ଼ କରିଦେଇଛି। ତ ଦେଖନ୍ତୁ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା ଯଦି ମୁଁ କହିବି ଆପଣମାନଙ୍କୁ, ତ ଆମର ପୂର୍ବରୁ ମ୍ୟାଥ୍ ଥିଲା, DI ଥିଲା, ରିଜନିଂ ଥିଲା, କମ୍ପ୍ୟୁଟର ଥିଲା ଆଣ୍ଡ କରେଣ୍ଟ ଆଫେୟାର୍ସ ଥିଲା। ତ ଏବେ ଆସିଗଲା ଓଡ଼ିଶା ଜିକେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ତ ଏଇଟା ଦେଖନ୍ତୁ, old mark distribution preliminary exam ପାଇଁ କେମିତି ଥିଲା? ମ୍ୟାଥ୍ରେ 30, DIରେ 30, ଦେନ୍ ରିଜନିଂରେ 30, ଆଉ କମ୍ପ୍ୟୁଟର ପାଇଁ 20 ଥିଲା, ଦେନ୍ କରେଣ୍ଟ ଆଫେୟାର୍ସ ପାଇଁ 40 ଥିଲା। ଆଉ ସେତେବେଳେ ତ ଓଡ଼ିଶା ଜିକେ ନଥିଲା। ଓକେ, ତ ସେଇଟା ଜିରୋ ରଖିଦିଅନ୍ତୁ, 150 ଏମିତି ମାର୍କର ଡିଷ୍ଟ୍ରିବ୍ୟୁସନ୍ ଥିଲା। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଯେତେବେଳେ ରିକ୍ୱାରମେଣ୍ଟ ଆସିବ ସେଥିରେ ସେ ପ୍ରିଲିମିନାରୀର ମାର୍କ ଡିଷ୍ଟ୍ରିବ୍ୟୁସନ୍ ସେ କହିନଥାଏ। ଓକେ, ମାର୍କର ଡିଷ୍ଟ୍ରିବ୍ୟୁସନ୍ ଯଦି କିଛି ଚେଞ୍ଜେସ୍ ହେଲା ପ୍ରିଲିମିନାରୀ ପାଇଁ, ସେଇଟା ଗୋଟେ ସିଏ ସର୍ଟ ନୋଟିସ୍ ମାଧ୍ୟମରେ ପିଲାଙ୍କୁ ଜଣେଇ ଦିଏ। ଓକେ, କିନ୍ତୁ ଆପଣ ଆଡ଼ଭର୍ଟାଇଜମେଣ୍ଟରେ କେବେ ବି ଚେକ୍ କରିବେନି କି ଏହାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଛି, ମାନେ ସବଜେକ୍ଟ ୱାଇଜ୍। ଓକେ, ତ ସେଇଟା ଆଡ଼ଭର୍ଟାଇଜମେଣ୍ଟରେ ସେ କେବେ ବି ଦେଇନଥାଏ। ଦୁଇଟା ଆମେ ଏକ୍ସପେକ୍ଟ କରିଛୁ କି ପ୍ରଥମ ଏକ୍ସପେକ୍ଟେସନ୍ ଯେଉଁ ଆମର ରହିଛି, ତ ମ୍ୟାଥ୍, DI, reasoning ସେଇ ସେମ୍ ରହିବ। ଓକେ, ଆଉ ଏଥିରେ କମ୍ପ୍ୟୁଟର ବି ସେମ୍ ରହିଲା, ଚାରିଟାକୁ ପ୍ରଥମେ ସେମ୍ ରହିଲା। ଆଉ କରେଣ୍ଟ ଆଫେୟାର୍ସରେ 40ରୁ ସିଏ ମେ ବି ତାକୁ କମେଇକି 20 କରିଦେବ, ଆଉ ଓଡ଼ିଶା ଜିକେକୁ ସିଏ ତାକୁ 20 କରିଦେବ। ଓକେ, ଇଏ 20 20 40 ରହିଲା।
ଏମିତି ହେଲା ପରେ 150, ଇଏ ଏମିତି ଡିଷ୍ଟ୍ରିବ୍ୟୁସନ୍ ସିଏ କରିପାରେ। ଏଇଟା ପ୍ରଥମ ଏକ୍ସପେକ୍ଟେସନ୍, ଏମିତି ବି ହେଇପାରେ। ଆଉ ସେକେଣ୍ଡ ଏକ୍ସପେକ୍ଟେସନ୍ କ'ଣ ରହିଛି ନା, ସିଏ ଯେଉଁ ଛଅଟା, ଏବେ ତ ଛଅଟା ହେଇଗଲା ନା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଛଅଟାରେ ଏବେ ସିଏ ସବୁଥିରୁ 25, 25, 25 ଏମିତି ବି କରିଦେଇପାରେ, 2500, 150। ତ ଏବେ ଆମେ ଦେଖିନେବା କି ଏଇ ଯେଉଁ ନୂଆ ସବଜେକ୍ଟକୁ ଏଡ଼୍ କରାଗଲା ପ୍ରିଲିମିନାରୀ ଏକ୍ଜାମ୍ରେ, ତ ତା ଫଳରେ ଏହାର ଆଡ଼ଭାଣ୍ଟେଜେସ୍ କେଉଁ କେଉଁମାନଙ୍କୁ ମିଳିବ ଆଉ ଡିସଆଡ଼ଭାଣ୍ଟେଜେସ୍ କାହା କାହା ପାଇଁ ହେବ, ଓକେ, ବା କେଉଁ କେଉଁ ପିଲାଙ୍କ ପାଇଁ ଭଲ, କେଉଁ କେଉଁ ପିଲାଙ୍କ ପାଇଁ ଖରାପ ରହିବ, ସେ କଥା ଆମେ ଦେଖିବା। କିନ୍ତୁ ୟା ପୂର୍ବରୁ ଆମେ ଜାଣିବା ପାଇଁ ଚାହିଁବା କି ଏହାର ଯେଉଁ ଦୁଇଟି ଷ୍ଟେଜ୍ ରହିଛି, ପ୍ରିଲିମିନାରୀ ଆଉ ମେନ୍ସ, ତ ଆକ୍ଚୁଆଲ୍ କମ୍ପିଟିସନ୍ ପ୍ରିଲିମିନାରୀ ହେଇଥାଏ ନା ଆକ୍ଚୁଆଲ୍ କମ୍ପିଟିସନ୍ ମେନ୍ସରେ ହେଇଥାଏ? ତ ତା ଉପରେ ଆମେ ଏବେ ଟିକେ ନଜର ପକାଇବା ଆଉ ଛୋଟିଆ କାଲକୁଲେସନ୍ଟେ ମୁଁ ଏଥିରେ କରୁଛି। ଦେଖନ୍ତୁ, ମନେ କରନ୍ତୁ 2025ରେ ଆପଣଙ୍କର କେତୋଟି ପୋଷ୍ଟ ଆସୁଛି? 1000ଟି ପୋଷ୍ଟ ଆସୁଛି। ଓକେ, ତ ଶୁଣିବା ପାଇଁ ମିଳୁଛି 1000 ପ୍ଲସ୍ ପୋଷ୍ଟ ଏଥିରେ ଦେଖିବା ପାଇଁ ମିଳିବ। ତ ଏହା ପାଇଁ କେତେ ପିଲା ଏହାକୁ ଆପ୍ଲାଏ କରିବେ? ନିୟରଲି ଆପଣଙ୍କର 2 ଲକ୍ଷ ପାଖାପାଖି ପିଲା ଏହାକୁ ଆପ୍ଲାଏ କରିବେ। ତ କ'ଣ ପାଇଁ ଜେନେରାଲି ଆପଣଙ୍କର ସିଜିଏଲ୍ରେ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ପିଲା ଏହାକୁ ଆପ୍ଲାଏ କରିଥାନ୍ତି OSSC ସିଜିଏଲ୍ରେ। ଓକେ, ତ ଏବେ ବି ମାନିକି ଚାଲୁଛୁ ଆମେ କି 2 ଲକ୍ଷ ପାଖାପାଖି ପିଲା ଏହାକୁ ଆପ୍ଲାଏ କଲେ। ତ ପ୍ରିଲିମିନାରୀ ଯେତେବେଳେ ହେବ, ତ ପ୍ରିଲିମିନାରୀ ହେଲା ଫଳରେ ତ କେତେ ପିଲା ମେନ୍ସ ପାଇଁ ସିଲେକ୍ଟ ହେବେ ନା 5000 ପିଲାଙ୍କୁ ସିଏ ଏବେ ମେନ୍ସ ପାଇଁ ସେ ସିଲେକ୍ଟ କଲେ। ଓକେ, ତ ତାପରେ ମେନ୍ସ ଯେତେବେଳେ ହେବ, ମେନ୍ସ ସରିଲା ପରେ ତ ତାପରେ ଆକ୍ଚୁଆଲ୍ କେତୋଟି ପୋଷ୍ଟ ରହିଛି? 1000ଟି ପୋଷ୍ଟ ରହିଛି। ତ 1000ଟା ପିଲାଙ୍କୁ ଏ 5000ରୁ ସେ ସିଟ୍ ବା ଜବ୍ ଦେଇଦେଲେ। ଓକେ, ତ ଏବେ ଯଦି ଆମେ ଦେଖିବା, ତ ପ୍ରଥମେ ଜିନିଷ ଦେଖନ୍ତୁ ପ୍ରିଲିମିନାରୀ। ଓକେ, ପ୍ରିଲିମିନାରୀ କେତୋଟି ସବଜେକ୍ଟ ଏବେ ହେଇଗଲା? ଛଅଟି ସବଜେକ୍ଟ ପ୍ରିଲିମିନାରୀ ହେଇଗଲା। ଆଉ ଏଥିରେ ଯଦି ଆମେ ଦେଖିବା ମେନ୍ସ, ଓକେ, ମେନ୍ସରେ ଏବେ କେତୋଟି ସବଜେକ୍ଟ ରହିଛି ଆପଣଙ୍କର? ଗୋଟେ ହେଲା ଦୁଇଟି, ଟୋଟାଲ୍ ଦୁଇଟି। ଗୋଟେ ହେଲା ଆପଣଙ୍କର ଜିକେ ବା ଜିଏସ୍ ଯାହାକୁ କୁହାହେଉଛି, ଆଉ ଗୋଟେ ହେଲା ଲାଙ୍ଗୁଏଜ୍ ପେପର୍। ଲାଙ୍ଗୁଏଜ୍ରେ ଓଡ଼ିଆ ଆଣ୍ଡ ଇଂଲିଶ ଆପଣଙ୍କର ଦୁଇଟା ରହିଛି। ଓକେ, ତ ଦୁଇଟି ମାନିକି ଚାଲନ୍ତୁ ଆପଣଙ୍କର ରହୁଛି। ତ ଏବେ ଦେଖନ୍ତୁ, ଏ ଯେଉଁ ଆପ୍ଲାଏ କରିଛନ୍ତି 2 ଲକ୍ଷ, ତ ଏ 2 ଲକ୍ଷ ପିଲା ପ୍ରିଲିମିନାରୀ ଏକ୍ଜାମ୍ ଦେଲେ, ତାପରେ ସେ ମଧ୍ୟରୁ 5000 ପିଲାଙ୍କୁ ସିଏ ସିଲେକ୍ଟ କରିବେ। ତ ୟାଙ୍କର ଯଦି ରେସିଓ ଦେଖିବା ଆମେ, ତ କେତେ ହେଉଛି ନା 1 is two କେତେ ହେଉଛି? ଯଦି ଏଟା ରେସିଓ ଦେଖିବା 1:40, ତ ତେବେ ଗୋଟେ ପିଲା 40 ଜଣ ପିଲାଙ୍କ ସହିତ ସିଏ ଏବେ ପ୍ରିପାରେସନ୍ ବା କମ୍ପିଟିସନ୍ କରିବ ବା ଲଢ଼େଇ କରିବ, ଓକେ, ଯୁଦ୍ଧ କରିବ। ତ ତାପରେ ଦେଖା ଯଦି ମେନ୍ସ ଯେଉଁ 1000 ପିଲାଙ୍କୁ ସିଲେକ୍ଟ କରାଯିବ ଫାଇନାଲରେ, ତ ପ୍ରିଲିମିନାରୀ ପରେ ଯେଉଁ 5000 ପିଲା, ତାଙ୍କର ରେସିଓ ଯଦି ଆମେ ଦେଖିବା କେତେ? 1:5। ତ ଏବେ ଆପଣ ଭାବିକି ଦେଖନ୍ତୁ, ତ ଆକ୍ଚୁଆଲି ପ୍ରିଲିମିନାରୀରେ ଅଧିକ କମ୍ପିଟିସନ୍ ହେବ ନା ମେନ୍ସରେ ଅଧିକ କମ୍ପିଟିସନ୍ ହେବ? ବୁଝିପାରୁଛନ୍ତି? ତ ଅଧିକ କମ୍ପିଟିସନ୍ ଦେଖାଯାଏ ଯଦି ଗୋଟେ ପିଲା 40 ଜଣ ସହିତ ଏଥିରେ ସେ କ'ଣ କରୁଛି? ଲଢ଼ୁଛି। ଇଏ ଗୋଟେ ପିଲା 5 ଜଣ ସହିତ ଲଢ଼ୁଛି। ତ ଅବଭିୟସଲି କ'ଣ ହେବ ନା ପ୍ରିଲିମିନାରୀରେ ଅଧିକ କମ୍ପିଟିସନ୍ ଏଥିରେ ଦେଖିବା ପାଇଁ ମିଳିବ। ଆଉ ସେଥିରେ ଦେଖନ୍ତୁ, ତାର ସିଲାବସ୍କୁ ସେଥିପାଇଁ ବ୍ରଡ଼ ରଖାଯାଇଛି, ମାନେ ଛଅଟି ଏଥିରେ ସବଜେକ୍ଟ ରହିଛି, ଆଉ ଏଥିରେ ଦେଖିବା ପାଇଁ ଗଲେ ଦୁଇଟି ସବଜେକ୍ଟ ଜିଏସ୍, ଲାଙ୍ଗୁଏଜ୍ ପେପର୍ ରହିଛି। ଏବେ ଆମେ ଦେଖିନେବା କି ଆଡ଼ଭାଣ୍ଟେଜେସ୍ କାହାକୁ ଅଧିକ ମିଳିବ। ଦେଖନ୍ତୁ, ଯେତେ ସବୁ OSSSC, okay, ପୂର୍ବରୁ OSSSC ଯେଉଁ ପିଲାମାନେ ଏକ୍ଜାମ୍ ଦେଉଥିଲେ, ତ ସେମାନଙ୍କର ଅଲରେଡ଼ି ଓଡ଼ିଶା ଜିକେ ଭଲ ଭାବରେ ହେଇଛି, ଓକେ, ବା ତାଙ୍କର ଭଲ ଭାବରେ ସେ ପ୍ରିପାରେସନ୍ କରିସାରିଛନ୍ତି ଓଡ଼ିଶା ଜିକେ, ତ ତାଙ୍କ ପାଇଁ ବେନିଫିଟ୍ ରହିବ ପ୍ରିଲିମିନାରୀଟା। ଆଉ ଯେତେ ସବୁ ଏଥିରେ ମାନେ police exam, Odisha police exam, okay, Odisha police ଏକ୍ଜାମ୍ରେ ବି ଜିକେ ପଚାରେ, ତ ତାଙ୍କ ପାଇଁ ବେନିଫିଟ୍ ରହିବ। ଓକେ, ତା ସହିତ ଯେଉଁମାନେ ଓଡ଼ିଶା ଜିକେ ଭଲ ଭାବରେ ପଢ଼ିଛନ୍ତି, ଯେମିତି କିଛି ପିଲା ମନେ କରନ୍ତୁ OPSC ପାଇଁ ପ୍ରିପାରେସନ୍ କରୁଥିବେ, ତ ସେମାନେ ବି ଆରାମସେ ମାନେ ସିଜିଏଲ୍ ଏବେ ଦେବା ପାଇଁ ଚାହିଁବେ। ବଟ୍ ଡିସଆଡ଼ଭାଣ୍ଟେଜେସ୍ କାହାକୁ ମିଳିବ? ଦେଖନ୍ତୁ, ଯେତେ ସବୁ ବ୍ୟାଙ୍କିଂ ପିଲା, ଟିକିଏ ଡିସଆଡ଼ଭାଣ୍ଟେଜେସ୍ ରହିବ ୟାଙ୍କ ପାଇଁ। କ'ଣ ପାଇଁ ନା ସେମାନେ ଓଡ଼ିଶା ଜିକେ ପୂର୍ବରୁ ପଢ଼ିନଥାନ୍ତି। ତ ସେମାନେ କ'ଣ ଭାବନ୍ତି, ଭାବୁଥିଲେ ପୂର୍ବରୁ, ଏବେ ଆମେ DI, math, reasoning ଏସବୁ ଅଧିକ ୟାକୁ ଫୋକସ୍ କରିବୁ, କମ୍ପ୍ୟୁଟରକୁ ଟିକେ ଦେଖିନେବୁ, କରେଣ୍ଟ ଆଫେୟାର 40 ମାର୍କର ଆସୁଥିଲା, ତ ତାକୁ ଅଧିକ ଫୋକସ୍ କରିଦେବୁ, ଦେନ୍ ଆମର ହେଇଗଲା, ପ୍ରିଲିମିନାରୀ କ୍ଲିୟର ହେଇଗଲା। ମେନ୍ସ ତ ତାପରେ କମ୍ କମ୍ପିଟିସନ୍ ସେଥିରେ ରହୁଛି, ଦେନ୍ ଆମର ମେନ୍ସ ବି କ୍ଲିୟର ହେଇଯିବ। ଆଉ ବ୍ୟାଙ୍କିଂ ପିଲା ହିଁ ପ୍ରାୟତଃ ଅଧିକ ପୋଷ୍ଟ ପାଉଥିଲେ, ବ୍ୟାଙ୍କିଂ ପିଲା ହେଇଗଲା। ଆଉ କିଛି ପିଲା SSC, central SSC ଦେଉଥିଲେ, ତ ତାଙ୍କ ପାଇଁ ବି ଏଇଟା ଟିକେ ଡିସଆଡ଼ଭାଣ୍ଟେଜେସ୍ ରହିବ। ତ ତାଙ୍କର ଓଡ଼ିଶା ଜିକେ ଏତେ ଭଲ ନଥିବ, ତ ତାଙ୍କୁ ପ୍ରିଲିମ୍ରେ ବି ପଢ଼ିତେ ପଡ଼ିବ, ମେନ୍ସରେ ବି ପଢ଼ିତେ ପଡ଼ିବ। ଓକେ, ତ ତାଙ୍କ ପାଇଁ ଟିକେ ଡିସଆଡ଼ଭାଣ୍ଟେଜେସ୍। ଆଉ କିଛି ରେଲୱେ ପିଲା, ମାନେ ଯେଉଁମାନେ ଟୋଟାଲି ସେଣ୍ଟ୍ରାଲ ଲେଭେଲର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ତ ତାଙ୍କ ପାଇଁ ଏଇଟା ଟିକେ ଡିଫିକଲ୍ଟ ହେବ ଷ୍ଟାର୍ଟିଂରୁ ଓଡ଼ିଶା ଜିକେ ପଢ଼ିବା ପାଇଁ। ତ ଆପଣ ଦେଖିଥିବେ, ପୂର୍ବରୁ ଏତେ ସବୁ SSC ପାଇଁ ପ୍ରିପାରେସନ୍ କରୁଥିବା ପିଲା ଅଡ଼ିଟରରେ ସିଲେକ୍ସନ୍ ହେଇଛନ୍ତି, ବ୍ୟାଙ୍କିଂ ପିଲା ଅଡ଼ିଟରରେ ସିଲେକ୍ସନ୍ ହେଇଛନ୍ତି, ଯେଉଁଟା ମୁଁ ଅଲରେଡ଼ି ଏବେ ରିଏଲାଇଜ୍ କରିସାରିଛି ଭଲ ଭାବରେ, ମାନେ ଅଡ଼ିଟର ପୋଷ୍ଟ ରହିଲା ପରେ, ଓକେ, ପିଲାଙ୍କ ସହିତ ଡିସ୍କସ୍ କଲା ପରେ। ତ ବାସ୍, ଏହି ଥିଲା ଭିଡ଼ିଓଟି। ଏହା ସହିତ ଦେଖନ୍ତୁ, ଆମର ଟେଲିଗ୍ରାମ ଗ୍ରୁପ୍ ଯଦି ଜଏନ୍ କରିନାହାନ୍ତି, ତାକୁ ବି କରିନିଅନ୍ତୁ। ଏହା ସହିତ ଦେଖନ୍ତୁ, OSSC CGL ପାଇଁ ଆମେ ଗୋଟେ ପ୍ୟାକେଜ୍ ନେଇକି ଆସୁଛୁ, ଯେଉଁଥିରେ କି ଆପଣଙ୍କର ଟେଷ୍ଟ ରହୁଛି। ଓକେ, ତ ଟେଷ୍ଟ ଆପଣ ଦେବେ ସେଥିରେ, ଦେନ୍ ସେଥିରେ କିଛି ଆମେ ଫୁଲ୍ ଲେନ୍ଥ ଟେଷ୍ଟ ବି ନେଇକି ଆସିବୁ ପ୍ରିଲିମିନାରୀ ପାଇଁ। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେତେ ବି ରହିଥିଲା, ସବୁକିଛି ଆପଣମାନେ ପାଇପାରିବେ। ତ ଆମ ଆପ୍ଲିକେସନକୁ ଯାଆନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ବାସ୍, ଏହି ଥିଲା ଭିଡ଼ିଓଟି। ଆଉ ନିହାତି ଆପଣ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ thank you for watching.